ବିନା ଭିସାରେ ଫରେନ୍ ଟୁର୍। ପ୍ରଥମେ ଶ୍ରୀଲଙ୍କା, ଥାଇଲାଣ୍ଡ, ଏବେ ମ୍ୟାଲେସିଆ। ଭାରତୀୟଙ୍କ ପାଇଁ ଭିସାମୁକ୍ତ କଲେ ମାଲେସିଆ ସରକାର। ଡିସେମ୍ବର 1ରୁ ମାଲେସିଆ ବୁଲିପାରିବେ ଭାରତୀୟ। ଏଣିକି ଭ୍ରମଣକାରୀଙ୍କ ପାଇଁ ଖୁସି ଖବର, ବିଦେଶ ବୁଲିବେ ବିନା ଭିସାରେ। ପ୍ରଥମେ ଶ୍ରୀଲଙ୍କା, ଥାଇଲାଣ୍ଡ, ଏବେ ମାଲେସିଆ ସରକାର ଭାରତୀୟଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ବିନା ଭିସାରେ ବିଦେଶ ବୁଲିବାର ଅନୁମତି ଦେଇଛନ୍ତି ମାଲେସିଆ ସରକାର। ଥାଇଲାଣ୍ଡ ପରେ ଏବେ ବିନା ଭିସାରେ ମାଲେସିଆ ବୁଲିବେ ଭାରତୀୟ ଓ ଚୀନବାସୀ। ଡିସେମ୍ବର 1ରୁ ଚୀନ ଓ ଭାରତ ନାଗରିକଙ୍କ ପାଇଁ ଭିସାମୁକ୍ତ କରିବା ପାଇଁ ଅନୁମତି ଦେଇଛନ୍ତି ମାଲେସିଆ ସରକାର। ଏନେଇ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଘୋଷଣା କରିଛନ୍ତି। ଡିସେମ୍ବର 1ରୁ ଭାରତୀୟମାନେ ବିନା ଭିସାରେ ମାଲେସିଆ ବୁଲିବା ସହ 30 ଦିନ ରହିପାରିବେ। ହେଲେ ସବୁ ମଧ୍ୟରେ କେତେ ଦିନ ପର୍ଯ୍ୟନ୍ତ ଏହି ଭିସାମୁକ୍ତ ସୁବିଧା ରହିବ, ସେ ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ମିଳିନାହିଁ। ସରକାରୀ ତଥ୍ୟ ଅନୁଯାୟୀ ପ୍ରତିବର୍ଷ ଜାନୁଆରୀ ଜୁନ୍ ମଧ୍ୟରେ ମାଲେସିଆକୁ 2,83,885 ଭାରତୀୟ ଭ୍ରମଣ କରିବାକୁ ଆସନ୍ତି। ଏହା ପୂର୍ବରୁ ଥାଇଲାଣ୍ଡ ସରକାର ମଧ୍ୟ ନଭେମ୍ବର 10ରୁ ମେ 10 ପର୍ଯ୍ୟନ୍ତ ଭାରତୀୟଙ୍କ ପାଇଁ ଭିସାମୁକ୍ତ କରିଥିବା ବେଳେ ଶ୍ରୀଲଙ୍କା ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ଭାରତ, ଚୀନ, ରୁଷ ସମେତ 7ଟି ଦେଶକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଭିସାମୁକ୍ତ ବ୍ୟବସ୍ଥା କରିଛି। Bureau report, Odisha reporter.